ମହାରାଜଙ୍କ ପୂଜା ଚାଲିଥିଲା ବେଳେ ଘଟିଲା ଅଘଟଣ। ଶନିଙ୍କ ମୁଣ୍ଡରେ ପାଣି ଢାଳିବା ପାଇଁ ପାଣି ଆଣିବାକୁ ପୋଖରୀ ଯାଇ ଆଉ ଫେରିଲାନି ପ୍ରଭୁପାଦ। ଆଉ ପୋଖରୀରେ ବୁଡ଼ି ଚାଲିଗଲା ନାବାଳକଙ୍କ ଜୀବନ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନାଉଢିଅ ଗ୍ରାମରେ। ଶନି ମନ୍ଦିରରେ କଳସ ବୁଡ଼ାଇବା ପାଇଁ ଲାଗିଥିଲା ଭକ୍ତଙ୍କ ଭିଡ଼। ଆଉ ପୋଖରୀରୁ ପାଣି ଉଠାଉଥିବା ବେଳେ ଘଟିଲା ଅଘଟଣ। ନାବାଳକ ପ୍ରଭୁପାଦ ନିଜ ମାଙ୍କ ସହିତ ପୋଖରୀରୁ ପାଣି ଆଣି ଥରେ ଶନିଙ୍କ ମୁଣ୍ଡରେ ଢାଳିଥିଲା ପାଣି ଓ ପୁଣି ଥରେ ପାଣି ଆଣିବାକୁ ଯାଇ ଆଉ ଫେରିଲାନି। ବିଧିର ଲେଖା କିଛି ଅଲଗା ଥିଲା। ପ୍ରଭୁପାଦକୁ ପାଖରେ ନ ପାଇ ମା ଏଣେ ତେଣେ ଖୋଜିବାକୁ ଲାଗିଲେ। କୋଉଠୁ କିଛି ନ ପାଇ ପୋଖରୀ ଭିତରେ ଭିଡ଼ ଲୋକଙ୍କ ପାଦ ବାଜିଥିଲା ପ୍ରଭୁପାଦର। ଗୁରୁତର ଅବସ୍ଥାରେ ପ୍ରଭୁପାଦକୁ ପଟ୍ଟାମୁଣ୍ଡାଇ ମେଡିକାଲରେ ଭର୍ତ୍ତି କରିଥିଲେ ସୁଦ୍ଧା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କଅଁଳ ବୟସରେ କୁନି ପିଲାଟିକୁ ହରାଇ ପରିବାର ଲୋକଙ୍କଠୁ ଆରମ୍ଭ କରି ମେଡିକାଲ ପରିସରରେ ଦେଖିବାକୁ ମିଳିଥିଲା ଶୋକାକୁଳ ପରିବେଶ। ସେପଟେ ପରିବାର ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ସୁବ୍ରତ କୁମାର ବେହୁରା।
ଆଚ୍ଛା, କ'ଣ ହେଇଥିଲା ଆଜି ଯେଉଁ ଶନି ମନ୍ଦିରରେ କଳସ ଯାତ୍ରା ସମୟରେ ଯେଉଁ ପିଲାଟିର ମୃତ୍ୟୁ ହେଲା, କ'ଣ କହିବେ କୁହନ୍ତୁ?
ଆମର ଏଠି ସେ ନାଉଠିଆ ଶନି ମନ୍ଦିରରେ 10-12 ବର୍ଷ ହେଲା ଏଇଭଳି କାର୍ଯ୍ୟକ୍ରମ ଆମର ଜଳାଭିଷେକ ହୁଏ। ଆର ଆଜି ବି ସେଇରେ ବହୁତ ଲୋକଙ୍କ ଜନସମାଗମ ହେଇଥିଲା। ସବୁ ନଈରୁ ଯାଇ ପାଣି ଆଣିକିନି ଏଠି ଆସି ଠାକୁରଙ୍କ ଇଏରେ ଢାଳନ୍ତି। କିନ୍ତୁ ଭଗବାନଙ୍କର ଆଜି କ'ଣ ଇଚ୍ଛା, ସେ ପ୍ରଭୁ ଯେଉଁ ପିଲାଟି ସେ ତା ମା ସାଙ୍ଗରେ ଯାଇ ପାଣି ଆଣି ଢାଳି ଥରେ, ଆଉ ଥରକୁ ତା ମା ମନା କରୁଛି, ଯାଇଛି ଗଲା ପରେ ସେ ଗୋଡ଼ ଖସି ଯାଇଛି ପୋଖରୀ ଭିତରେ, ଗୋଡ଼ ଖସିକି ପୋଖରୀରେ ପଡ଼ିଯାଇଛି। ତା ମା କାନ୍ଦି ଖୋଜି ବୁଲିଲା, କେଉଁଠି ଗଲା ମୋ ପୁଅ, କୁଆଡ଼େ ଗଲା କୁଆଡ଼େ ଗଲା। ଖୋଜୁ ଖୋଜୁ ପିଲା, ଗାଁ ପିଲା ପଶିଲେ ପୋଖରୀ ଭିତରକୁ। ପଶି ଦେଖିଲା ବେଳକୁ ଗୋଡ଼ ବାଜିଲା ପିଲାଙ୍କ ଦେହରେ। ଯାହା ହଉ, ଆଉ ଏମିତି ଦୁଃଖ ଭଗବାନ କାହାକୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଏମିତି ଦୁଃଖ କାହାକୁ ନ ଦିଅନ୍ତୁ। ଗୋଟିଏ ବୋଲି ପୁଅ ବାପା ମାଆର, ଯେଉଁ ବାପା ମା' ହଉ ବି କେହି ଧୈର୍ଯ୍ୟ ଧରିପାରିବେ ନାହିଁ। ଯାହା ହଉ, ସେ ଆମେ ଆସି ଆଳି ତାକୁ ନେଇକି ଆସିଲୁ ପଟ୍ଟାମୁଣ୍ଡାଇ ମେଡ଼ିକାଲ। ପଟ୍ଟାମୁଣ୍ଡାଇ ମେଡ଼ିକାଲ ଡକ୍ଟର ତାକୁ ମୃତ୍ୟୁ ଘୋଷଣା କରିଛନ୍ତି। ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁ ତାଙ୍କ ପରିବାରକୁ ସାନ୍ତ୍ୱନା ମିଳୁ।
କ'ଣ ଦାବି ରଖିବ ସରକାରୀ ସୁବିଧା ଯୋଗାଇବା?
ସରକାର ସୁବିଧା ମୁଁ ଦାବି ରଖୁଛି, ସରକାର ସୁବିଧା ନିଶ୍ଚୟ ମିଳୁ। କାହିଁକିନା ପ୍ରଭୁ ଭଳି ଗୋଟେ ଛୁଆ, ଗୋଟେ ବାପର ଗୋଟେ ଜୀବନ ତାର ଚାଲିଗଲା। ଯାହା ହଉ, ତାକୁ ସରକାରଙ୍କ ସହାୟତା ଯେମିତି ଦିଆଯାଉ, ଏତିକି ମୁଁ ପ୍ରାର୍ଥନା କରୁଛି।
ମୋ ନାଁ ପ୍ରତାପ କୁମାର ବାରିକ, ମୁଁ ସିଙ୍ଗିରି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଜ୍ଞା, କ'ଣ କହିବେ, ଆପଣଙ୍କ ଗାଁରେ ଗୋଟିଏ ଦୁଃଖଦ ଘଟଣା ଘଟିଛି?
ଆଜି ଶନିଶ୍ଚର ମହାପ୍ରଭୁଙ୍କର କଳସ ଯାତ୍ରା ଚାଲିଥିଲା। ଏ ପ୍ରଭୁପଦ ପରିଡ଼ା ହେଉଛି ତାଙ୍କ ବାପା ମାଆର ଗୋଟିଏ ପିଲା। ସିଏ ମା ସହିତ ଯାଇଥିଲା। ମା ପାଣି ଢାଳି ସାରିଲା ପରେ ପିଲାଟି ମା ପାଖରୁ ପଳାଇ ଯାଇଥିଲା ଏବଂ ଖୋଜାଖୋଜି ଚାଲିଲା। ଖୋଜିଲା ଭିତରେ ଗାଁ ପିଲା ଦେଖିଲେ ପୋଖରୀ ଭିତରେ ପାଣି ପିଇକି ସେ ବୁଡ଼ି ଯାଇଛି। ଜଣଙ୍କ ଗୋଡ଼ ବାଜିଲା, ଉଠେଇଲା ପରେ ଏଇ ପ୍ରଭୁପଦ ପରିଡ଼ା ବୋଲି ଚିହ୍ନିଲେ। ତାପରେ ଗ୍ରାମବାସୀମାନେ ଆମେ ପଟ୍ଟାମୁଣ୍ଡାଇ ମେଡ଼ିକାଲକୁ ଆଣିଥିଲୁ। ଡାକ୍ତର ଏଠି ମୃତ ଘୋଷଣା କରିଛନ୍ତି। ଆମେ ତାଙ୍କୁ ଆଳି ନେଉଛୁ ପୋଷ୍ଟମର୍ଟମ୍ କରିବା ପାଇଁ। ଏଇଆର ବାର୍ତ୍ତା ରଖୁଛୁ, ମାନ୍ୟବର ଓଡ଼ିଶା ସରକାର ଏଇ ମର୍ମନ୍ତୁଦ ଘଟଣାରେ ତାଙ୍କ ପରିବାରକୁ ଯଦି କିଛି ସହଯୋଗ କରିବେ, ତାହେଲେ ଗ୍ରାମବାସୀ ଏବଂ ସେ ପରିବାର ସରକାରଙ୍କ ପାଖରେ ଋଣୀ ହେଇ ରହିବେ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।